ଓଡ଼ିଶା ଡ୍ରାଇଭର ସଂଘ ମହାସଂଘ ଯେଉଁ ଆନ୍ଦୋଳନଟି ଡାକରା ଦେଇଛି, ସେ ଭାଇମାନଙ୍କୁ ଆମେ ବାରମ୍ବାର ଅନୁରୋଧ କରୁଛୁ, ଯେହେତୁ ଏଇଟା ଜରୁରୀକାଳୀନ ପେଟ୍ରୋଲିୟମ ପ୍ରଡ଼କ୍ଟ ଆମର, ଆକୁ ନ ଚାଲିଲେ ଆର ଆମ୍ବୁଲାନ୍ସ ସେବାଠୁ ନେଇକି, ଦମକଳ ସେବାଠୁ ନେଇକି, ପୋଲିସ ସେବାଠୁ ନେଇକି, ପରୀକ୍ଷାର୍ଥୀଠୁ ନେଇକରି ସମସ୍ତେ ବନ୍ଦ ହେଇଯିବେ। ସାଧାରଣ ଲୋକ ବି ଯାତାୟାତ ବନ୍ଦ ହେଇଯିବ, ବାଇକ୍ ଚଲାଇ ପାରିବେ ନାହିଁ। ତେଣୁ ପେଟ୍ରୋଲିୟମ ପ୍ରଡ଼କ୍ଟକୁ ଛାଡ଼ିକିରି ତାଙ୍କର ସେ ଆଲୋଚନା କରନ୍ତୁ, ଆମ ଗାଡ଼ି ଗୁଡ଼ାକୁ ଛାଡ଼ନ୍ତୁ। ଆମ ଗାଡ଼ି ସବୁ ଚାଲିଲେ ଜନସାଧାରଣ ଶାନ୍ତି ରହିବେ ଆଉ କୌଣସି ପରିବାର କିଛି ଅସୁବିଧା ହେବନି। ଆଜି କିଏ ଭଲରେ ମନ୍ଦରେ ମେଡ଼ିକାଲଟି ଯିବ, ପିଲାଟି ପରୀକ୍ଷା ଦେବାକୁ ଯିବ, କାଲି ସକାଳେ କାହାର ପେଟ୍ରୋଲ ପୋଲିସ ପେଟ୍ରୋଲିଂ କରିବେ, ସମସ୍ତ ବନ୍ଦ ହେଇଯିବ। ତେଣୁ ପେଟ୍ରୋଲ ଗାଡ଼ିକି ଡିଜେଲ ଗାଡ଼ିକି ଛାଡ଼ିବା ପାଇଁ ଆମେ ମହାସଂଘ କତିରେ ନିବେଦନ କରୁଛୁ। ନଚେତ୍ ଯେଉଁ 4.5 କୋଟି ଲୋକ ତାଙ୍କ ଉପରେ ଆକ୍ରୋଶ ମନୋବୁଦ୍ଧି ଏଇଥିପାଇଁ କରିଦେବେ ଯେ ସେମାନେ ଅଶାନ୍ତିରେ ଭୋଗ କରିବେ।